ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି 11 ଜଣ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପିଣ୍ଡାପଦର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ସ୍କୁଲର ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କୁ 400 ଟଙ୍କା ଲେଖାଏଁ ଦେଇଥିଲେ। ହେଲେ କୌଣସି କାରଣବଶତଃ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଫର୍ମ ପୂରଣ କରିନଥିଲେ, ଯାହାଫଳରେ ଏବେ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। ଆସନ୍ତା 8 ତାରିଖରେ ପରୀକ୍ଷା ଥିବାରୁ ସେମାନଙ୍କ ଅଭିଯୋଗକୁ ମାଧ୍ୟମିକ ଶିକ୍ଷା ପରିଷଦ କେତେ ଦୂର ଗ୍ରହଣ କରୁଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଜି ପର୍ଯ୍ୟନ୍ତ ଆଡମିଟ୍ କାର୍ଡ ସେମାନଙ୍କୁ ମିଳିନଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆମର ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ ହେଇନି ସାର୍। ଆମେ ସାର୍ଙ୍କୁ ପଇସା ଦେଇଥିଲୁ 400 ଲେଖାଏଁ 2 ତାରିଖରୁ, କିନ୍ତୁ ଏପର୍ଯ୍ୟନ୍ତ ହେଇନି ସାର୍। ଆଉ ଫର୍ମ ଫିଲ୍ଅପ୍ ଡେଟ୍ ସରିଯାଇଛି ବୋଲି କହୁଛନ୍ତି ସାର୍। ସାର୍, ଆମ ହେଡ୍ ସାର୍ଙ୍କୁ ଦେଇଥିଲୁ ସାର୍, 400 ଟଙ୍କା ଲେଖା ଦେଇଥିଲୁ ସାର୍, ପ୍ରଦୀପ କୁମାର ନାୟକ ସାର୍। ଆମେ ଏବେ DO ଅଫିସକୁ ଆସିଛୁ ସାର୍। ଆମର ଯଦି 8 ତାରିଖରେ ଯଦି ଫର୍ମ ଫିଲ୍ଅପ୍ ହେଇଯିବ ବୋଲେ ଆମେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇପାରିବୁ ସାର୍।
ଆଉ ସାର୍ ଆଙ୍କେ ଫର୍ମ ଫିଲ୍ଅପ୍ କରିବା ପାଇଁ 400 ଟଙ୍କା ନେଇଥିଲେ, ଆଉ ଫର୍ମ ଫିଲ୍ଅପ୍ ହେଇପାରିବ ନାହିଁ ବୋଲିକିନା କହିଲେ। ସେଥିପାଇଁ ଆମେ ଆଜି DO ପାଖକୁ ଆସିଛୁ। ଏ ଗୋଟେ ଦିନ ଭିତରେ ଆମ ପାଇଁ ଫର୍ମ ଫିଲ୍ଅପ୍ କରିବେ ବୋଲେ ଆମେ ସୋମବାର ଦିନ ଏକ୍ଜାମ୍ ଦେଇପାରିବୁ।
ପରୀକ୍ଷାରୁ ବଞ୍ଚିତ ହେଉଛି ବୋଲି କହୁଛନ୍ତି, ତେଣୁ ତା ଉପରେ ଆମେ ଇନକ୍ୱାରି କରିବୁ ଏବଂ ସେ କ'ଣ ପାଇଁ ସେମାନେ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି ସେ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିବୁ।